ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ୍ ଇଭିନିଂରେ, ଭେରି ଗୁଡ୍ ଇଭିନିଂ ଆଉ ପ୍ରଣାମ ମଧ୍ୟ। ଟପର୍ସ ଟକ୍ ସିରିଜ୍ର ଏହା ନମ୍ବର 5 ଅଟେ। ଯେମିତିକି ଆପଣ ଜାଣିଥିବେ ଯେ ଆଜି ଆମର ଉତ୍କଳ ବିଏଡ଼୍ର ରେଜଲ୍ଟ ପବ୍ଲିଶ ହେଇଛି ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି all Odisha rank number 3 Miss Bhanumati Barad. Toppers talk ସିରିଜ୍ର ପିଲାମାନେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଏଇଆ ଯେ ଆମେ ଟପର୍ସମାନଙ୍କ ଠାରୁ ଶୁଣିବା ଯେ ତାଙ୍କର ଷ୍ଟ୍ରାଟେଜି କେମିତିକା ଥିଲା, ସେ ନିଜକୁ ନିଜେ କେମିତିକା ପ୍ରିପେୟାର କରୁଥିଲେ ଏବଂ ନିଜର ଷ୍ଟ୍ରାଟେଜି ଜାଣିଲେ କ'ଣ ହେବ ନା ଆମେ ଯେଉଁ ଷ୍ଟ୍ରାଟେଜିକୁ ଫଲୋ କରୁଛେ ତାକୁ ଆମେ ମଡ଼ିଫାଇ କରିପାରିବା, ଯାହାକି ଆମର ପ୍ରିପାରେସନ୍କୁ ବୁଷ୍ଟ କରିବ। ଠିକ୍ ଅଛି, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଏ ବର୍ଷର all Odisha Utkal B.Ed rank number 3 Miss ଭାନୁମତୀଙ୍କୁ ଆମେ welcome କରିବା। ସୋ ମା ଭାନୁମତୀରେ ପ୍ରଥମ ମା ତୁମକୁ କଂଗ୍ରାଚୁଲେସନ୍ସ ମା, ତୁମର ଆଚିଭମେଣ୍ଟ ପାଇଁରେ।
Thank you sir. Thank you.
ଆଉ ମା ଭାନୁମତୀରେ ହଁ ମା, thank ମା।
Thank you sir.
ଯେତେବେଳେ ତୁମର ରେଜଲ୍ଟ ପବ୍ଲିଶ ହେଲାରେ ସେତେବେଳେ ତୁମେ ସର୍ବପ୍ରଥମେ କାହାଙ୍କୁ ଜଣେଇଥିଲ?
ସାର୍, ମୋ ଆମ ମା ତ ନଥିଲେ, ମେଡିକାଲ ପଳେଇଥିଲେ, ଟିକେ ଦେହ ଖରାପ ଥିଲା।
ହଁ ମା।
ସେଥିପାଇଁ ଭାଇ ବି ନେଇକି ଯାଇଥିଲେ, ଭାଉଜ ଥିଲେ ଘରେ। ତ ମୁଁ ସଡନଲି ଯେତେବେଳେ ଗ୍ରୁପରେ ସାର୍ ଆପଣଙ୍କର ମାନେ ମେସେଜ ଆସିଲା, ମୁଁ ଦେଖିଲି, ମୁଁ ବିଲିଭ ବି କରିପାରିଲିନି ଯେ ମାନେ ମୁଁ ଏତେ ପିଲା ଯାଇଥିଲେ ମୁଁ ପାସ୍ କରିଛି ବୋଲି, ତା ଭିତରେ ମାନେ ମୋ ନାଁ ଆସିବ ବୋଲି ମୁଁ କେବେ ବି ବିଲିଭ କରିପାରିନି।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆ ମା।
ସଡନଲି ଯାଇକି ଭାଉଜଙ୍କୁ ଧରି ପକେଇଲି, ଭାଉଜ ଭାବିଲେ ମୁଁ ପାଗଳି ହେଇଗଲି ନା କଣ। ତାପରେ ମୁଁ କହିଲି ଭାଉଜଙ୍କୁ, ତାପରେ ଭାଇଙ୍କି ବି ଫୋନ କରିକି କହିଲି।
ହଁ ମା।
ଆଉ ବାପା ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
ସରି ମା, ସରି। ହଁ ରେ।
ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଲାଇନ ବୋଲି।
ବିଲକୁଲ ମା। ତାଙ୍କର ଗୋଟିଏ ତାଙ୍କର ମା ବିଲକୁଲ ମା, ତାଙ୍କର ଗୋଟିଏ ଆଶାକୁ ଏବେ ପରିପୂର୍ଣ୍ଣ କରିଦେଇଛ ମା।
କିନ୍ତୁ ବାପା ନାହାନ୍ତି, ମନ ଦୁଃଖ ଲାଗିଲା।
ଆଉ ଯେଉଁ ଆଶା ରହିଥିଲା ତାଙ୍କର ଯେ ମା ତୁମେ ଜଣେ ଉତ୍ତମ ଶିକ୍ଷୟିତ୍ରୀ ଆକାରରେ ହୁଅ, ତ ସେ ଗୋଲଟାକୁ ମା ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବ।
ଆଜ୍ଞା ସାର୍।
ସେ ଦକ୍ଷତା ତୁମ ପାଖରେ ରହିଛି ମା, ନିଶ୍ଚିତ ଭାବରେ ଗୋଲକୁ ଆଚିଭ୍ କରିବ। ବିଲକୁଲ।
ସାର୍, ସବୁ କିଛି ଆପଣଙ୍କ ପାଇଁ ସାର୍। ସାର୍, ମୁଁ ଏତେ ବର୍ଷ ହେଲାଣି ପାଉନଥିଲି, ମାନେ ସାର୍ ବିଶ୍ୱାସ କରିବେନି, ମୁଁ ବହୁତ ଡିମୋଟିଭେଟ ହେଇକି ଥିଲି।
ହଁ। ହଁ ମା।
ସାର୍, ଆପଣଙ୍କୁ କେମିତି ମୁଁ ପାଇଲି ମୁଁ ବି ଜାଣିନି, ଭଗବାନ କେମିତି ଆପଣଙ୍କ ପାଖରେ ମତେ ଜୁଟିଲେ ମୁଁ ବି ଜାଣିନି ସାର୍। ମାନେ ମୁଁ ଏମିତି ଅନଲାଇନରେ ଦେଖୁ ଦେଖୁ ସାର୍ ଆପଣଙ୍କ କ୍ଲାସ୍ ଗୋଟେ ଥର ଏମିତି କଲି, କଲା ପରେ ସାର୍ ଆଉ କୋଉ କ୍ଲାସ୍ ମତେ ଦେଖିବାକୁ ଇଚ୍ଛା ହେଲାନି, ଆପଣଙ୍କ କ୍ଲାସ୍ ଛଡା ମତେ ଆଉ କୋଉ କ୍ଲାସ୍, କୋଉ ସାର୍ଙ୍କ କ୍ଲାସ୍ ବି ମତେ ଇଚ୍ଛା ହେଲାନି କରିବା ପାଇଁ।
ହଁ ମା। ହଁ ମା।
ଏତେ ଆପଣ ସାର୍ ବୁଝାନ୍ତି, ବୋଉଙ୍କୁ ବି ପାଖରେ ବସେଇକି ମୁଁ ସବୁବେଳେ ସାର୍ ଦେଖାଏ। ମୁଁ ସାର୍ ବୋଉ ପଚାରେ ତମ ସାର୍, ମୁଁ କହିବି ଆଜ୍ଞା ସାର୍।
ହଁ ମା, ବେଳେ ବେଳେ ତୁମେ ପିଲାମାନେ ଦେଖିଥିବ, ବେଳେବେଳେ ମୁଁ ବେଳେବେଳେ ଭାନୁକୁ ରାଗିଯାଏ, ବେଳେବେଳେ ବହୁତ ମାନେ ବହୁତ ରେୟାର କେସ୍ରେ ମୁଁ ରାଗେ।
ସେ
କିନ୍ତୁ ମୁଁ କେତେ ରାଗେ କୁହ ନା, ଆକ୍ଚୁଆଲି ଛୁଆଟା ବହୁତ ହି ଭଲ ପଢ଼େ ହେଲା, କିନ୍ତୁ ସିଏ ମାନେ ଯେପର୍ଯ୍ୟନ୍ତ ମାନେ ତା ଜିନିଷଟାକୁ ତୁମେ ନ ଦେଖିଥିବ ନା, ସେ ପର୍ଯ୍ୟନ୍ତ ସେ ତାକୁ କହୁଥିବ କି ପାଇଁ ନା ଯେ ଆକ୍ଚୁଆଲି ସିଏ ଗୋଟେ ପିଲା କେତେବେଳେ କୁହେ ନା, ଯେତେବେଳେ ତା ସମ୍ପର୍କରେ ସିଏ ଅଧିକ ଜାଣିଥିବ କିମ୍ବା ତାକୁ ସେ ଡିପଲି ଗୋ ଥ୍ରୁ କରିଥିବ, ସେତେବେଳେ ହିଁ ସିଏ କହିବ। ତେଣୁ କରିକି ମୁଁ ବି ପରବର୍ତ୍ତୀ ସମୟରେ ଭାବେ ଆକ୍ଚୁଆଲି ମୁଁ ବେକାର ଛୁଆଟାକୁ ଗାଳି ଦେଲି। ଆକ୍ଚୁଆଲି ସେଥିରେ ତାଙ୍କର କିଛି ଭୁଲ ନଥାଏ। ମୁଁ ଏଇଥିପାଇଁ ଟିକେ ରାଗିଯାଏ କି ପାଇଁ ନା actually back to back comment ଆସେ ନା, ବେଳେବେଳେ ମୁଁ ରାଗିଯାଏ, କିନ୍ତୁ ତାକୁ ଧରିବା କଥା ନାହିଁ ମା, ତାକୁ ରାଗ
ନାଇଁ ସାର୍, ଆମେ ବି ସେଇଟା ବୁଝିବା ଦରକାର।
ହଁ ମା।
ଆଜ୍ଞା ସାର୍, ଆମେ ବି ସେଇଟା ବୁଝିବା ଦରକାର, ଏତେ ପିଲା ସାର୍ ବି ଆମ ମେସେଜ ଦେଖି ପାରୁନଥିବେ।
ହଁ ମା, ବିଲକୁଲ, ବହୁତ ହି ବଢ଼ିଆ। ସୋ ମା ଭାନୁରେ ମ୍ୟାକ୍ସିମମ୍ ପିଲାମାନେ ଜାଣିବା ପାଇଁ ଚାହୁଁଥିବେ ଯେ ମା ତୁମେ କେମିତିକା ପ୍ରିପାରେସନ୍ କରୁଥିଲରେ, ଯେଉଁଦ୍ୱାରା କି ତୁମେ ଫାଷ୍ଟ ଆଟେମ୍ପ୍ଟରେ ହିଁ ଉତ୍କଳ ବିଏଡ଼୍କୁ ତୁମେ କ୍ୱାଲିଫାଇ କଲ?
ଆଜ୍ଞା। ସାର୍ ମୁଁ ଆଜ୍ଞା ସାର୍। ସାର୍, ମୁଁ ଫାଷ୍ଟ ଆପଣଙ୍କ ପ୍ଲାନିଂ ଭିଡିଓ ଦେଖିଲି।
ହଁ ମା।
ସେ ପୁରା ମୁଁ ସେଇଟାକୁ କାନ୍ଥରେ ପୁରାପୁରି ଲେଖିକି ରଖିଲି ସେଇଟାକୁ।
ହଁ ମା।
ତାପରେ ସେଇ ଅନୁସାରେ ସାର୍ ଆପଣଙ୍କ କ୍ଲାସ୍ ହିଁ ମୁଁ ଖାଲି କରିଛି ସାର୍, କୌଣସି ବୁକ୍ ନାହିଁ କି କିଛି ବି ମୁଁ ଫଲୋ କରିନି।
ହଁ ମା।
ସାର୍, ଆପଣଙ୍କ କ୍ଲାସ୍ ମୁଁ ସେଇଟାକୁ ହିଁ ସବୁ ସାର୍ ରାତିରେ ଟିକେ ପଢେ।
ହଁ।
ସାର୍, ଆପଣ ଯଦି ପ୍ରାକ୍ଟିସ ସେଟ୍ ଦିଅନ୍ତି ମୁଁ କରେ, ନ ଆସେ ଆପଣଙ୍କୁ ଟେଲିଗ୍ରାମରେ ପଠାଏ ଯୋଉଟା ନ ଆସେ। ଆଉ ସାର୍ ଆଉ କିଛି ବି ମୁଁ ଫଲୋ କରିନି।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆରେ, proud of you, proud of you.
Sir, ମୁଁ ତ ଷ୍ଟେଟ୍ ବିଇଡ୍ ପାଇଁ ପଢୁଥିଲି, ଷ୍ଟେଟ୍ ବିଇଡ୍ ପାଇଁ ମୁଁ ସାର୍ ପଢୁଥିଲି, ଆଉ ଉତ୍କଳ ବିଇଡ୍ର ତ ସିଲାବସ୍ ମତେ ଜଣା ନଥିଲା, ଏମିତି ଖାଲି ପଢିକି ସାର୍ ଆପଣଙ୍କ କ୍ଲାସ୍ ଯେତିକି ସେତିକି ଖାଲି ପଢିଥିଲି ସାର୍।
ହଁ ମା। ରାଇଟ୍ ମା, ବହୁତ ହି ବଢ଼ିଆରେ।
ସେତିକି ପଢିଥିଲି। ମୁଁ ଆକୁ ବି ଏକ୍ଜାମ ଦେଇକି ଆପଣଙ୍କୁ କଲ୍ କରିଥିଲି।
ହଁ ମା। ବିଲକୁଲ।
ସାର୍, ମୋର ଏତିକି ଅଛି, ହବ କି ନାହିଁ ବୋଲି।
ହଁ ମା, ହଁ, ବିଲକୁଲ।
ଆଜ୍ଞା ସାର୍।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ମା, ଏହାର ତ ଆଡ଼ମିସନ୍ 27 ତାରିଖ ଅଛି, ପ୍ରୋବାବଲି ତାର ରେଜଲ୍ଟ ମଧ୍ୟ 27 ତାରିଖ ପୂର୍ବରୁ ତ ପ୍ରାୟ ବାହାରିଯିବ। ଆଉ I Hope ମା, ଯେହେତୁ ତୁମେ ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 3କୁ ଆଚିଭ୍ କରିଛ, ଦେନ୍ ଏତିକି ମୋର ଏକ୍ସପେକ୍ଟେସନ୍ ନିହାତି ଅଛି ଯେ ମା ତୁମେ ଆମର ଷ୍ଟେଟ୍ ବିଏଡ଼୍ରେ ମଧ୍ୟ ବହୁତ ହି ଭଲ ସ୍କୋର୍ କରିଥିବ, ର୍ୟାଙ୍କ ମଧ୍ୟ ଆଚିଭ୍ ନିହାତି କରିବ।
ଆଜ୍ଞା ସାର୍।
ଆମ ର୍ୟାଙ୍କ ସହିତ କିଛି ମତଲବ ନାହିଁ। ଆକ୍ଚୁଆଲି ଆମର ଗୋଟେ ସିଟ୍ ଦରକାର, ଆଉ କିଛି ନାହିଁ।
ର୍ୟାଙ୍କ ତ ମା ଯାହା ରହିଲେ ବି ଆମର କିଛି ଅସୁବିଧା ନାହିଁ, because we all are life learner.
ଆଜ୍ଞା ସାର୍।
ଆମେ ସବୁବେଳେ ସର୍ବଦା ଶିଖିବା ପାଇଁ ଆଗ୍ରହୀ ହେବା ଉଚିତ। ଆଚ୍ଛା ମା, ତୁମେ ଟାଇମ୍ ମ୍ୟାନେଜମେଣ୍ଟ କେମିତିକା କରୁଥିଲ ରେ? ସେଲ୍ଫ ଷ୍ଟଡି କେତେ ଘଣ୍ଟା କ'ଣ କରୁଥିଲ ମା?
ସାର୍, ମୁଁ ତ ସକାଳୁ ଉଠିକି ସାର୍, ମୁଁ କିଛି ନାହିଁ, ମୁଁ ଗୋଟେ ରୁମରେ ହିଁ ସବୁବେଳେ ବସିକି ପଢୁଥାଏ। ଭାଇ ସବୁବେଳେ କହିବେ, ଆଉ ତୋ ଦ୍ୱାରା କିଛି ହବନି, କେତେ ବର୍ଷ ହେଲାଣି ପଢୁଛୁ।
ବହୁତ ହି ବଢ଼ିଆ ମା।
ମୁଁ ସାର୍ ଜିଦିରେ ମୁଁ କହିଲି ଦେଖିବି, ମୁଁ ଏମିତି କୁହେନି, କିନ୍ତୁ ମୁଁ ଜିଦିରେ ମୁଁ ପାଇଯାଇଛି, ମୁଁ ଭଗବାନଙ୍କୁ ପାଇଯାଇଛି ଏଇ ବର୍ଷ। ମୁଁ ଯେମିତି ହେଲେ ମୁଁ ବିଶ୍ୱାସ କରୁଥିଲି।
ଆଜ୍ଞା ମା।
ମାନେ ସତୀ ମାନେ କେମିତି ସାର୍ ଆପଣଙ୍କ ପାଖରେ ମୁଁ ପହଞ୍ଚିଲି, ମୁଁ ବି ନିଜେ ଜାଣିନି। ଆଉ ସକାଳୁ ମୁଁ ତ ମୋ ଯାହା ନିତ୍ୟକର୍ମ ସାରିଦିଏ, ଆପଣଙ୍କ କ୍ଲାସ୍ ବ୍ୟାକ୍ ହେଇନଥିଲି, ମୋର ଟିକେ ଅସୁବିଧା ଥିଲା, ଫାଇନାନ୍ସିଆଲ କଣ୍ଡିସନ ନଥିଲା ଭଲ।
ଆଜ୍ଞା। ହଁ ମା। ହଁ ମା, ହଁ।
ସେଥିପାଇଁ ମୁଁ ଫ୍ରିରେ ଆପଣଙ୍କ କ୍ଲାସ୍ ଦେଖେ, ପୁରା ବ୍ୟାକ୍ ଟୁ ବ୍ୟାକ୍ ଦେଖେ, ଆଉ ସେଇଗୁଡାକ ସାର୍ ନୋଟ୍ କରିକି ମୁଁ ପଢେ।
ବିଲକୁଲ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆକ୍ଚୁଆଲି ମା, ପ୍ଲସ୍ କୋର୍ସ ତ ମୁଁ ନେବା ପାଇଁ ସମସ୍ତଙ୍କୁ ସବୁବେଳେ କୁହେ ନାହିଁ, ଆଉ ସମସ୍ତେ ନେବା ପାଇଁ ସକ୍ଷମ ବି ନୁହନ୍ତି, କାହିଁକିନା ଟଙ୍କା ପଇସା ସମସ୍ତଙ୍କର ସୁବିଧା ଅସୁବିଧା ରହିଛି। ମୁଁ ଜଷ୍ଟ କୁହେ ସମସ୍ତଙ୍କୁ ଯେ ପିଲାମାନେ, ତୁମେ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ପ୍ଲାନିଂ ଅନୁସାରେ ପଢ଼, ବିଲିଭ୍ କର ମୋ ଉପରେ, ବାଇ ଡିଫଲ୍ଟ ତୁମେ କ୍ୱାଲିଫାଇ କରିଯିବ, କୌଣସି ବି ଡାଉଟ୍ ନାହିଁ। ଆଚ୍ଛା ମାମା ଭାନୁରେ, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କାହିଁକି ଗୋ ଥ୍ରୁ କରୁଥିଲ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ କେବେ ରିପିଟ୍ ହୁଏନି, ହେଲେ ବି ତୁମେ କାହିଁକି ଗୋ ଥ୍ରୁ କରୁଥିଲ?
ସାର୍, ସେ ରିପିଟ୍ ହବନି ସାର୍, ରିପିଟ୍ ହୁଏ, କିନ୍ତୁ ସାର୍ ଆମେ ପାଟର୍ନଟାକୁ ଜାଣିଦଉ କେମିତିକା କୋଶ୍ଚିନ୍ ଆସିବ, ସେଇଟା ଜାଣିବା ପାଇଁ ଆମେ ପ୍ରିଭିୟସ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁ ସାର୍।
ରାଇଟ୍। ବହୁତ ହି ବଢ଼ିଆ। ତ ତାକୁ ମା ଲେଖିବା କ'ଣ ଦରକାର? ଦେଖି ଦେଖି କଲେ ହେବନି କିରେ?
ସାର୍, ଦେଖି ଦେଖି ଲେଖିଲେ ହିଁ ମନେ ରହିବ ସାର୍, ସେଇଟା ପରମାନେଣ୍ଟଲି ମନେ ଶୀଘ୍ର ମନେ ରହିଯିବ।
ବହୁତ ହି ବଢ଼ିଆ। ଆଜ୍ଞା ମା। ଆଜ୍ଞା।
ଖାଲି ଦେଖିକିରି ପଢିଲେ ପରମାନେଣ୍ଟଲି ମନେ ରହିବନି ସାର୍।
ବିଲକୁଲ।
କିଛି ସମୟ ଭୁଲିଯିବ ସେଇଟା।
ରାଇଟ୍ ମା। ରାଇଟ୍।
ଆଜ୍ଞା ସାର୍।
ଯେତେବେଳେ ଆମେ ଖାଲି ଦେଖୁଛେ ନା, ସେଇଟା ଗୋଟିଏ ମାତ୍ର ସେନ୍ସ ଅର୍ଗାନ ଆମର କାମ କରୁଛି, ତ ସେଇଟା ବହୁତ ହି ଅଳ୍ପ ସ୍ଥାୟୀ ରହିବ।
ଆଜ୍ଞା ସାର୍, ପଞ୍ଚ ଇନ୍ଦ୍ରିୟ କାମ କରିବେନି ସାର୍, ଆଜ୍ଞା।
ରାଇଟ୍ ମା, ରାଇଟ୍। ଯେତେବେଳେ ଆମେ ଦେଖିବା ସହିତ ଲେଖିବା, ଶୁଣିବା, ଦେନ୍ ଆମର ମ୍ୟାକ୍ସିମମ୍ ସେନ୍ସେସ୍ ଆମର କାମ କରିବ ଆଉ ଆମର ଶିକ୍ଷଣ ବି ଦୀର୍ଘସ୍ଥାୟୀ ହେବ।
ଲେଖିବା।
ବହୁତ ହି ବଢ଼ିଆରେ।
ଆଜ୍ଞା।
ଆଚ୍ଛା ମା, ତୁମେ ସୋସିଆଲ ସାଇନ୍ସକୁ ନିଜକୁ କେମିତି ପ୍ରିପେୟାର କରୁଥିଲ ମା?
ସାର୍, ସୋସିଆଲ ସାଇନ୍ସ ଆପଣ ଯାହା ନୋଟ୍ ସବୁ ସେୟାର କରନ୍ତି, ଆଉ ବାକି ସାର୍ ଆପଣ କ୍ଲାସ୍ ସାର୍, ଅନଏକାଡେମୀ ମତେ ବହୁତ ହେଲ୍ପ କରିଛି ସାର୍। ସାର୍ ସେଇଟା ମତେ ବହୁତ ହେଲ୍ପ କରିଛି। ଆଉ ସେଉ କରି କରି ମୋର ଅଭ୍ୟାସ ହେଇଗଲା ସାର୍।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମା। ସୋ ଅନଏକାଡେମୀ ଟିମ୍ ବର୍ତ୍ତମାନ ଦେଖୁଥିଲେ।
ସାର୍, ମୁଁ କିଛି ବି ଆଉ
ବିଲକୁଲ। ଅନଏକାଡେମୀ ଟିମ୍ରୁ କେହି ଦେଖୁଥିଲେ?
ମୁଁ ଆଉ କିଛି ସାର୍।
ବିଲକୁଲ ବିଲକୁଲ। ଅନଏକାଡେମୀ ଟିମ୍ରୁ କେହି ଦେଖୁଥିଲେ? ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଓଡ଼ିଶାର ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ଆପଣଙ୍କ ରୋଲ୍ ବହୁତ ହି ଅଧିକା ରହିଛି।
ଆଜ୍ଞା ସାର୍।
ବିଲକୁଲ। ଅନଏକାଡେମୀ ଯୋଗୁଁ ଆମର ଅଲ୍ ଓଡ଼ିଶାର ସବୁ ଟପ୍ 10 ପିଲା ଆମର ଅନଏକାଡେମୀ ଦ୍ୱାରା ହିଁ ଆଚିଭ୍ କରିଛନ୍ତି। Thank you ମା, thank you ରେ। ଆଚ୍ଛା ମା, ତୁମେ କ'ଣ କ'ଣ ସବୁ ବହିକୁ ଗୋ ଥ୍ରୁ କରୁଥିଲ କିରେ?
ସାର୍, କିଛି ବି ମୋ ପାଖରେ ବହି ନାହିଁ ସାର୍, କେବଳ ମୁଁ ଆପଣଙ୍କୁ ଫଲୋ କରୁଥିଲି ସାର୍। କିଛି ବି ମୋ ପାଖରେ ବହି ମାନେ ସାର୍ ଜିକେ ବି ଗୋଟେ ମୋ ପାଖରେ କିଛି ନାହିଁ। ଆଜ୍ଞା Sir.
Thank you ମା। Thank you, thank you. ବହୁତ ହି ବଢ଼ିଆ। ଆଚ୍ଛା ମା।
ସାର୍, ଆପଣଙ୍କ ପାଇଁ ହିଁ ମୁଁ ପାଇଛି।
ନାଇଁ ମା, ମୁଁ ତ ଜଷ୍ଟ ଗୋଟେ ମାଧ୍ୟମ ମାତ୍ର, ମୁଁ ଜଷ୍ଟ ଗାଇଡ଼ କରୁଥିଲି ମା, ତୁମେ ତାକୁ ଫଲୋ କରୁଥିଲ ଆଉ ତୁମର ହାର୍ଡ଼ୱାର୍କ ଦ୍ୱାରା ହିଁ ମା ତୁମେ ସବୁକିଛି ଆଚିଭ୍ କରିଛ ରେ। ଆଚ୍ଛା ମା, ମୋତେ କୁହରେ, ଏକ୍ଜାମ୍ରେ ତୁମେ ଟାଇମ୍ କେମିତିକା ମ୍ୟାନେଜ୍ କରୁଥିଲ, କେମିତି ଶିଖିଲ ଧରାଯାଉ? କାହିଁକି ନା ମ୍ୟାକ୍ସିମମ୍ ପିଲାମାନେ କୁହନ୍ତି, ସାର୍ ମୋର ଟାଇମ୍ ହେଲାଣି କ୍ୱେଶ୍ଚନ୍ କରୁ କରୁ। ତ ତୁମେ କେମିତିକା ଟାଇମ୍କୁ ମ୍ୟାନେଜ୍ କରୁଥିଲ ମା?
ସାର୍, ଯୋଉଗୁଡାକ ଆମର ଷ୍ଟ୍ରଙ୍ଗ ପାର୍ଟ ଯୋଉଗୁଡାକ, ସେଗୁଡାକ ସାର୍ ଆଗ ଆମେ କରିଦବା ଦରକାର।
ହଁ ମା।
ଆଉ ଯୋଉଗୁଡାକ ନ ଆସିଲା ସାର୍, ମୁଁ ଯେତିକି ଜାଣି ସେତିକି ଦରକାର ନାହିଁ। ଆମ ଉତ୍କଳ ବିଏଡରେ ଛାଡିକି ଆଉ ସବୁଥିରେ ନେଗେଟିଭ ମାର୍କିଂ ଅଛି।
ହଁ ବିଲକୁଲ ମା।
ସେଥିପାଇଁ ଯୋଉଗୁଡାକ ନ ଆସେ ମୁଁ ଷ୍ଟେଟ୍ ବି ସାର୍ କରିଛି। ମୁଁ ଯେତିକି ଶିଖିଛି, ମୋ ଷ୍ଟ୍ରଙ୍ଗ ପାର୍ଟ ଯୋଉଗୁଡାକ ମୁଁ ସେଗୁଡାକ ସାର୍ ଆଗୁଆ କରିଦେଇଛି।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆ। ତ ପିଲାମାନେ, this point two ନୋଟେଡ୍।
ଆଉ ଯୋଉଗୁଡାକ ନ ଆସିଛି ହାତ ମାରି।
ଯୋଉଟା ଏକ୍ଜାକ୍ଟଲି ମା। ତ ଯେଉଁଗୁଡ଼ା ତୁମର ଷ୍ଟ୍ରଙ୍ଗ ପଏଣ୍ଟ ନା ପିଲାମାନେ, ତାକୁ ତୁମେ ଟିକେ ଅଧିକା ଗୋ ଥ୍ରୁ କରିବ, କାହିଁକିନା ଷ୍ଟ୍ରଙ୍ଗଟାକୁ ଅଧିକା ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
ଆଚ୍ଛା ମା, ମୁଁ ପିଲାଙ୍କୁ କୁହେ ଯେ ପିଲାମାନେ, ଇଂଲିଶରେ ତୁମେ ପେସେଜଟାକୁ କରିବରେ ଆଉ ଯଦି ଭୋକାବୁଲାରୀ ଆଣ୍ଡ it's usage ତୁମକୁ ଆସିବ, ଦେନ୍ ତୁମେ ତାକୁ କରିବ, ନହେଲେ କରିବନି। ତ ମୁଁ ମା, ମୁଁ ଏଇ ଯେଉଁଟା କୁହେ, ଏଇଟା ମୁଁ ଠିକ୍ କୁହେ ନା ମା ଭୁଲ କୁହେ ରେ?
ଆଜ୍ଞା ସାର୍।
କାହିଁକି ନା ଆମକୁ ସେଗୁଡାକ ଜଣା ନଥାଏ ନା। ଯଦି ଜାଣିଥାଏ ଆମେ ସିନୋନିମ୍ ଆଣ୍ଟୋନିମ୍ ଗୁଡାକ ଯଦି ଆମେ ଜାଣିଛେ, ତାହେଲେ ଆମେ କରିବା, ନହେଲେ ନାହିଁ ସେଗୁଡାକ ଛାଡ଼ିଦେବା।
ରାଇଟ୍ ମା,
ଆଉ ପ୍ୟାସେଜ ତ ସେ ପଢିଦେଇକି କରିଦେବା ସେଇଠୁ।
ଇଜିଲି, ରାଇଟ୍ ମା, ରାଇଟ୍।
ଯୋଉଠି ଅଛି ତା ଲାଇନ ଟାକୁ ପଢିବା, ବୁଝିବା ତାକୁ ତାପରେ।
ଲାଇନଟା ମାରିଦେଲ, ବହୁତ ହି ବଢ଼ିଆ। ସାବାସ ସାବାସ, ଏକ୍ଜାକ୍ଟଲି, ବହୁତ ହି ବଢ଼ିଆ ମା, ବହୁତ ହି ବଢ଼ିଆରେ। ସୋ ମା ଭାନୁରେ, ତୁମେ ଆଗାମୀ ଦିନରେ ଯେଉଁ ଯେଉଁ ସବୁ ଏକ୍ଜାମ୍ ଅଛି, ଯେମିତି OTET, CTET, ସେଗୁଡ଼ା ତୁମେ ତ ଇଜିଲି ଆଚିଭ୍ କରିବ, କୌଣସି ବି ନୋ ଡାଉଟ୍। ତାପରେ
ସାର୍, ଆପଣ ହିଁ ସବୁ କରିବେ ସାର୍, ମୁଁ ଆପଣଙ୍କୁ ହିଁ ଫଲୋ କରୁଛି। ଆଉ ସାର୍, ଆପଣଙ୍କ ପାଇଁ ହିଁ ମୁଁ ପାଇଛି।
ବିଲକୁଲ ମା।
ତେଣୁ
ନାଇଁ ମା, ମୁଁ ଜଷ୍ଟ ଗୋଟେ ମାଧ୍ୟମରେ। ଗୋଲ ପରିଶ୍ରମ ତୁମେ ହିଁ କରିଛ ମା, ତାର ଶ୍ରେୟ ତୁମକୁ ହିଁ ଯିବ।
ଆଜ୍ଞା ସାର୍।
ମୁଁ ଜଷ୍ଟ ଗାଇଡ଼ କରିବା ଲୋକ ମା, ଗାଇଡ଼ ନିଶ୍ଚିତ ଭାବରେ କରିଦେବି। ଆଉ ମା, ବାପାଙ୍କର ଯେମିତି ଆଶା ଥିଲା।
ଆଜ୍ଞା ସାର୍। ସେତିକି ଖାଲି ଗାଇଡ କରିଦେଲେ ଆମକୁ ଆମେ।
ବିଲକୁଲ ମା। ବିଲକୁଲ ମା। ଆଉ ବାପାଙ୍କର, ବାପା ମା ତ ହେଉଛନ୍ତି ଆମର ଜିଅନ୍ତା ଭଗବାନ। ବାପା ଯଦିଓ ନାହାନ୍ତି, ଉପରେ ନିହାତି ଥିବେ।
ଆଜ୍ଞା।
ସେ ଉପରୁ ଥାଇକି ମଧ୍ୟ ତାଙ୍କର ଆଶୀର୍ବାଦ ତୁମ ମୁଣ୍ଡରେ ରଖିଥିବେ।
ଆଜ୍ଞା ସାର୍।
ଆଉ ମା ତ ବର୍ତ୍ତମାନ ଅଛନ୍ତି। ତ ମୁଁ ଆଶା ଏଇଆ କରିବି ଯେ ବାପାଙ୍କର ଯେଉଁ ଡ୍ରିମ୍ ରହିଥିଲା ତୁମ ପ୍ରତି, ତାକୁ ମା ନିଶ୍ଚିତ ଭାବରେ ତୁମେ ଆଗାମୀ ଦିନରେ ସାକାର କରିବ।
ଆଜ୍ଞା ସାର୍।
ଯେମିତି କଠିନ ପରିଶ୍ରମ ବର୍ତ୍ତମାନ କରୁଥିଲ, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କରିବ। ଆଚ୍ଛା ମା, ସମସ୍ତଙ୍କର ସଫଳତା ପଛରେ ନିଶ୍ଚିତ ଭାବରେ ବାପା ମାଆଙ୍କର ତ ହାତ ଥାଏ, ଆଉ ଶିକ୍ଷକଙ୍କର ତ ଭଲ ପାଇବା ରହିଥାଏ।
ଆଜ୍ଞା। ଆଜ୍ଞା।
ଆଉ କ'ଣ ସାଙ୍ଗମାନେ କ'ଣ ତୁମର ଥିଲେ କି ମା, କିମ୍ବା ଆଉ କିଏ ଥିଲେ କି ଯିଏ ତୁମକୁ ମୋଟିଭେଟ୍ କରୁଥିଲେ, ଗାଇଡ଼ କରୁଥିଲେ ମା?
ପାଇଲିନି। ତ ମୋର ଗୋଟେ ସାଙ୍ଗଟା ମତେ ବୁଝେଇଲା, କହିଲା ତୁ ପରିଶ୍ରମ କରେ ପାଇବୁ। ମତେ ବହୁତ ବୁଝେଇଥିଲା। ତାପରେ ସେ ସବୁବେଳେ କହିଲା ତୁ ପଢେ ପାଇବୁ।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆ। ତାଙ୍କର ନାଁ?
ଗୋଟେ ଟ୍ରାଏ କର ପାଇବୁ।
ହଁ ମା, ବିଲକୁଲ।
ସାଙ୍ଗମାନେ କୁହନ୍ତି ବୁଝା।
ତାଙ୍କର ନାଁ ମା ତୁମେ କହିବା ପାଇଁ ଚାହିଁବ, ତାଙ୍କର ନାଁ?
ଆଜ୍ଞା ସାର୍, ଜ୍ୟୋତ୍ସ୍ନା ମଲ୍ଲିକ ସାର୍। ସେ ସିଟି କରୁଥିଲେ ସାର୍, ଆପଣଙ୍କ ଗାଇଡ ପଢୁଥିଲେ।
ବହୁତ ହି ବଢ଼ିଆ ମା। ହଁ ମା, ଜ୍ୟୋତ୍ସ୍ନାକୁ ମୁଁ ଚିହ୍ନିଛି ମା। ଜ୍ୟୋତ୍ସ୍ନା, ଯଦି ତୁମେ ଭିଡ଼ିଓକୁ ଦେଖୁଥିବ, ଦେଖ ମା, ଆମର ଭାନୁ ମଧ୍ୟ ଏ ବର୍ଷ ଉତ୍କଳ ବିଏଡ଼୍କୁ କ୍ୱାଲିଫାଇ କଲେ, ଆଉ ମୁଁ ଏତିକି ଏସିଓର କରୁଛି ଷ୍ଟେଟ୍ ବିଏଡ଼୍ ମଧ୍ୟ ତାଙ୍କର ନିହାତି ହେଇଯିବ। ବହୁତ ହି ବଢ଼ିଆ ମା, ଠିକ୍ ଅଛି। ଆଉ ମା କ'ଣ କହିବା ପାଇଁ ଚାହିଁବରେ ଯେଉଁମାନେ?
ଆଜ୍ଞା ସାର୍। ଆଉ ସାର୍ ମୋ ବଡ ଭାଇଙ୍କ ପାଇଁକି ବି ମୁଁ ପାଇଛି, କାହିଁକି ନା ଭାଇ ମତେ ସବୁବେଳେ କୁହନ୍ତି ତୁ ପାଇବୁନି ପାଇବୁନି, ମୁଁ ଗୋଟେ ଜିଦି ଜାଣ ମୋ ଭାଇଙ୍କ ପାଇଁ ପାଇଛି।
ହଁ ମା। ବହୁତ ହି ବଢ଼ିଆ।
ମୁଁ କୁହେ ନାଇଁ ପାଇବି। ସେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ହଉ, କିନ୍ତୁ ଭାଇ ମତେ, ଭାଇଙ୍କ ହାତ ଅଛି ପାଇବାରେ।
ବହୁତ ହି ବଢ଼ିଆ। ତ ଭାଇ, ଆପଣଙ୍କୁ ମୋର ପ୍ରଣାମ। ଯଦି ଆପଣ ଭିଡ଼ିଓକୁ ଦେଖୁଥିବେ, ଦେଖନ୍ତୁ ଭାନୁକୁ ଆପଣ ଯଦିଓ ଡିମୋଟିଭେଟ୍, ଆପଣ ଡିମୋଟିଭେଟ୍ ତ କୁହାଯିବନି, ଭାଇଙ୍କର ଆଶୀର୍ବାଦ ସବୁବେଳେ ଭଉଣୀଙ୍କ ପ୍ରତି ରହିଥାଏ, ରାଇଟ୍?
ଆଜ୍ଞା ସାର୍, ସେ ସେମିତି କୁହନ୍ତି ସିନା, ଆଗରେ କୁହନ୍ତି, କିନ୍ତୁ ତାଙ୍କର ସବୁ ସେ ମୋ ପାଇଁ ସବୁବେଳେ ମତେ ବି ପରୀକ୍ଷା ଦେବାକୁ ନେଇକି ଯାଆନ୍ତି, ସବୁଆଡେ ଯେତେ ଏକ୍ଜାମ ପଡୁଛି ମତେ ନେଇକି ଯାଆନ୍ତି, କିନ୍ତୁ ଆଗରେ ସେମିତି କହିଦିଅନ୍ତି।
ଯଦି ବିଲକୁଲ। ରାଇଟ୍ ମା। ବିଲକୁଲ ବିଲକୁଲ, ଆଗରେ କହିଦିଅନ୍ତି, କାହିଁକି ନା ଦେଖ ମା, ଆକ୍ଚୁଆଲି ଜିନିଷଟା ନା ହୁଏତ ନେଗେଟିଭ୍ ହେଇପାରେ, ତାକୁ ଆମେ କେଉଁ ଆକାରରେ ଗ୍ରହଣ କରୁଛେ ସେଇଟା ମ୍ୟାଟର୍ କରେ।
ଆଜ୍ଞା। ଆଜ୍ଞା।
ଆମର ଭାଇ ସେମାନେ ଭଗବାନ ସମାନ, ତାଙ୍କର ଯଦି ତାକୁ ପଜିଟିଭ୍ ୱେରେ ଗ୍ରହଣ କଲ, ସେଇଥିପାଇଁ ତୁମେ ଗୋଲ୍କୁ ଆଚିଭ୍ କରିଛ। ବହୁତ ହି ବଢ଼ିଆ। ଆଚ୍ଛା ମା, ତୁମେ କ'ଣ କହିବା ପାଇଁ ଚାହିଁବରେ ଯେଉଁମାନେ ରିସେଣ୍ଟଲି ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ ହେଉଥିବେ, କେମିତି ଆକାରରେ ପ୍ରିପାରେସନ୍ କଲେ ସେମାନେ ଇଜିଲି ଗୋଲ୍କୁ ଆଚିଭ୍ କରିପାରିବେ?
ଆଜ୍ଞା ସାର୍। ସାର୍, କିଛି ନାହିଁ, ଫାଷ୍ଟ ଆପଣଙ୍କର ପ୍ଲାନିଂ ଭିଡ଼ିଓ ଭଲସେ ଦେଖିବେ।
ହଁ ମା।
ତାପରେ ସେଇ ପ୍ଲାନିଂ ଅନୁସାରେ ଆପଣ ଯେମିତି ହିଁ କ୍ଲାସ୍ କରୁଛନ୍ତି, ଖାଲି କ୍ଲାସ୍ ଗୁଡ଼ାକୁ ଦେଖିବେ, ଆଉ ଯୋଉଗୁଡ଼ାକ ନୋଟ୍ ଦଉଛନ୍ତି ସେଗୁଡ଼ାକ ପଢ଼ିବା ଦରକାର ରାତିରେ।
ଠିକ୍ ଅଛି ମା।
ଟାଇମ୍ ମିଳିଲେ ପଢ଼ିବା ଦରକାର ସାର୍। ଆଉ କିଛି ନାହିଁ ସାର୍, ଆଉ ବହି ଫହି କିଛି ବି ଫଲୋ କରିବା ଦରକାର ନାହିଁ ସାର୍।
ହେଇଯିବ ତ?
ଆପଣ ହିଁ ଆମର ମାନେ ଲକ୍ଷ୍ମୀଧର ସାର୍ ହଉଛନ୍ତି ଆମର ଗୋଟେ ବହି ପୁରାପୁରି, ଆଉ କିଛି ଦରକାର ନାହିଁ।
ନାଇଁ ମା।
ଆଜ୍ଞା ସାର୍, କିଛି ଆଉ ଦରକାର ନାହିଁ।
ଆଜ୍ଞା ମା, ଠିକ୍ ଅଛି, ବହୁତ ହି ବଢ଼ିଆ ମା। ସୋ ଭାନୁରେ, ପ୍ରଭୁ ଜଗନ୍ନାଥ ତୁମର ଆଗାମୀ ଦିନରେ ଯାହା ଯାହା ବି ତୁମର ଗୋଲ୍ ସବୁ ରହିଛି ତାକୁ ଆଚିଭ୍ କରାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ତୁମ ପ୍ରତି ସର୍ବଦା ରହିଥାଉ ମା। ଠିକ୍ ଅଛି ମା। ମା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ମା ଆସିଲ, ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ମା।
ନାଇଁ ସାର୍, ସେମିତି
ଠିକ୍ ଅଛି ମା, ହଉ, thank you ମା, thank you so much ରେ, thank you, good night ମା, thank you ମା, thank you ରେ।